ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପେଡ଼ାଗୋଜି ଷ୍ଟାର୍ଟ କରିଦେଇଥିଲେ ଏବଂ ପେଡ଼ାଗୋଜିରେ କନଷ୍ଟ୍ରକ୍ଟିଭିଜିମ୍ ପଢ଼ୁଥିଲେ। କନଷ୍ଟ୍ରକ୍ଟିଭିଜିମ୍ର ଫାଷ୍ଟ କ୍ଲାସ୍ ଥିଲା, ଯେଉଁଟା ଦୁଇ ପାର୍ଟରେ ଆମେ ଡିଭାଇଡ଼ କରିଥିଲେ। ପ୍ରଥମେ ପିଆଜେଙ୍କ ବିଷୟରେ ପଢ଼ିଲେ, ଆଜି ପଢ଼ିବା ଭାଇଗୋଟ୍ସକିଙ୍କ ବିଷୟରେ। ଭାଇଗୋଟ୍ସକି କ'ଣ କହୁଛନ୍ତି କନଷ୍ଟ୍ରକ୍ଟିଭିଜିମ୍ ବିଷୟରେ ଦେଖିବା। କନଷ୍ଟ୍ରକ୍ଟିଭିଜିମ୍ର ଅର୍ଥ କ'ଣ? ଏଇଟା ପୂର୍ବ କ୍ଲାସ୍ରେ ପଢ଼ିଛେ, ତଥାପି ଯେହେତୁ ଭାଇଗୋଟ୍ସକି ବି ଜଣେ କନଷ୍ଟ୍ରକ୍ଟିଭିଷ୍ଟ, ତାହେଲେ କନଷ୍ଟ୍ରକ୍ଟିଭିଷ୍ଟର ଅର୍ଥ କ'ଣ ଆଉ ଥରେ ଟିକେ ସର୍ଟରେ ଡିସ୍କସ୍ କରିଦେବା। Human beings create their own learning. ତାହେଲେ କନଷ୍ଟ୍ରକ୍ଟିଭିଷ୍ଟ ମାନେ ଟିକେ ମଡ଼ର୍ଣ୍ଣ ଥିଓରି ଉପରେ ତାଙ୍କର କ'ଣ, ତାଙ୍କର ଥିଓରି ମଡ଼ର୍ଣ୍ଣ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ ଯେ ମଣିଷ କ'ଣ କରେ ନା ସିଏ ତାର ନିଜର ଲର୍ଣ୍ଣିଂ ସିଏ ନିଜେ କ୍ରିଏଟ୍ କରିପାରିବ ଏବଂ ଏଇଟା ବେସ୍ଡ ଅନ୍ ଇଣ୍ଟରାକ୍ସନ୍। ସିଏ କେତେବେଳେ ଲର୍ଣ୍ଣିଂ କରିପାରିବ ନା ଯେତେବେଳେ ସିଏ ଆଉ ଜଣେ ପର୍ସନ୍ ସହିତ ଇଣ୍ଟରାକ୍ଟ କରିବ ଏବଂ ସିଏ କିଛି ଏକ୍ସପିରିଏନ୍ସ ଗେନ୍ କରିବ ଇନ୍ there life. ତା ଜୀବନରେ ସେ ତାର ଚାଇଲ୍ଡହୁଡ଼ ପିରିୟଡ଼ରୁ ନେଇକି ଏବେ ପର୍ଯ୍ୟନ୍ତ ତା ଲାଇଫରେ ଯାହା ସବୁ ଇଭେଣ୍ଟସ୍ ଘଟିଛି, ଯାହା ସବୁ ଘଟଣା ଘଟିଛି, ତା ଭିତରୁ ସିଏ ବହୁତ କିଛି ଶିକ୍ଷା ଲାଭ କରିଥାଏ ଏବଂ ଅନ୍ୟ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିକି ମଧ୍ୟ ସିଏ ନଲେଜ ଗେନ୍ କରେ। ଠିକ୍ ଅଛି। ନେକ୍ସଟ ହେଲା, according to this learning theory, learner engaged actively. ଆମେ ସବୁବେଳେ ଦେଖିଛେ କେଉଁ ଲର୍ଣ୍ଣିଂ ପ୍ରୋସେସଟା ସବୁଠୁ ବେଷ୍ଟ ନା ଯେତେବେଳେ ଜଣେ ଲର୍ଣ୍ଣର ଆକ୍ଟିଭଲି ସେ ଲର୍ଣ୍ଣିଂ ପ୍ରୋସେସରେ ଏନଗେଜ୍ ହୁଏ। ଯେତେବେଳେ ସବୁଠୁ ପୁରାତନ ପ୍ରୋସେସ୍ ଥିଲା, ସେଥିରେ ପାସିଭଲି ଏନଗେଜ୍ ହେଉଥିଲେ, ଆକ୍ଟିଭ ଥିଲେ, ଆକ୍ଟିଭ ରୋଲ୍ ପ୍ଲେ କରୁଥିଲେ ଟିଚର ଏବଂ ଷ୍ଟୁଡେଣ୍ଟ ମାନଙ୍କର ଜେନେରାଲି କୌଣସି ପ୍ରଶ୍ନ ପଚାରିବାର ଅଧିକାର ନଥିଲା, ଯେଉଁଟା ଓଲ୍ଡ ମେଥଡ଼ ଅଫ୍ ଟିଚିଂ ଥିଲା। କିନ୍ତୁ ଏବେ କ'ଣ ହେଇଛି? କନଷ୍ଟ୍ରକ୍ଟିଭିଷ୍ଟ କହୁଛନ୍ତି ବା କନଷ୍ଟ୍ରକ୍ଟିଭିଜିମ୍ ଆପ୍ରୋଚ୍ ହିସାବରେ ଜଣେ ଚାଇଲ୍ଡ ଆକ୍ଟିଭଲି ପାର୍ଟିସିପେଟ୍ କରିବ। ତାର ଯଦି କୌଣସି ଅସୁବିଧା ଅଛି, ଡାଉଟ୍ ଅଛି, ସିଏ ଫ୍ରିଲି ଟିଚରଙ୍କ ସହିତ ଇଣ୍ଟରାକ୍ଟ କରିପାରିବ ଏବଂ ତାଙ୍କୁ ପ୍ରଶ୍ନ ପଚାରିପାରିବ। ଆଉ ଗୋଟେ ଜିନିଷ, କନଷ୍ଟ୍ରକ୍ଟିଭିଜିମ୍ କୋଲାବୋରେଟିଭ୍ ଲର୍ଣ୍ଣିଂ ବିଷୟରେ କହିଥାଏ। ମାନେ ସିଏ କୋଲାବୋରେଟ୍, ପିଲା ପିଲା ତାଙ୍କ ଭିତରେ କୋଅପରେସନ୍ କରିବେ, ତାଙ୍କ ସହିତ ଇଣ୍ଟରାକ୍ଟ କରିକି ସେମାନେ ଏନଗେଜ୍ ହେବେ ଗୋଟେ ଲର୍ଣ୍ଣିଂ ପ୍ରୋସେସରେ। ଓକେ, ନେକ୍ସଟ ଦେଖିବା। କନଷ୍ଟ୍ରକ୍ଟିଭିଜିମକୁ ଆମେ ଟୁ ପାର୍ଟସରେ ଡିଭାଇଡ଼ କରିଥିଲେ। କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ବିଷୟରେ ମେନଲି ପିଆଜେ ଆଉ ଭାଇଗୋଟ୍ସକି ତାଙ୍କର ତଥ୍ୟ ପ୍ରଦାନ କରିଛନ୍ତି। ପିଆଜେ କେଉଁ ବିଷୟରେ କହିଛନ୍ତି ନା ସିଏ ଇଣ୍ଡିଭିଜୁଆଲ ଉପରେ ଏମ୍ଫାସିସ୍ ଦେଲା ବେଳକୁ ଭାଇଗୋଟ୍ସକି ସୋସାଇଟି ଏବଂ କଲଚର ବିଷୟରେ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଏବଂ ପିଆଜେଙ୍କ ବିଷୟରେ ଆମେ ପଢ଼ି ସାରିଛେ, ଆଜି ପଢ଼ିବା ଭାଇଗୋଟ୍ସକି ଏବଂ ଭାଇଗୋଟ୍ସକିଙ୍କର ଥିଓରିର ନାଁ ହେଉଛି ସୋସିଓ କଲଚରାଲ ଥିଓରି। ତାହେଲେ ପିଆଜେ କ'ଣ କରୁଥିଲେ? ଇଣ୍ଡିଭିଜୁଆଲ ଉପରେ ତାଙ୍କର ଥିଓରିଟା ପର୍ଯ୍ୟବେସିତ ହେଲା ବେଳେ ଭାଇଗୋଟ୍ସକି ପୁରା ସୋସାଇଟି ଏବଂ କଲଚର, କେବଳ ଲୋକ ଜଣେ ବା ଗୋଟେ ହ୍ୟୁମାନ୍ ବିଙ୍ଗସ୍ ବା ଗୋଟେ ଚାଇଲ୍ଡ ଏକୁଟିଆ ସେ ସବୁକିଛି ଲର୍ନ କରିନଥାଏ, ତା ସହିତ ସିଏ ଏନଭାରମେଣ୍ଟରେ ଯାହା ଦେଖେ, ସୋସାଇଟି ସହିତ ଇଣ୍ଟରାକ୍ଟ କରିକି ବହୁତ ଜିନିଷ ଶିଖେ ଏବଂ ତାର କଲଚର ବା ତାର ସଂସ୍କୃତିର ସହିତ ବି ବହୁତ କିଛି ଶିକ୍ଷା ଜଡ଼ିତ ଥାଏ। ତା ବିଷୟରେ କହିଲେ ଭାଇଗୋଟ୍ସକି। ତେଣୁ କେବଳ ଇଣ୍ଡିଭିଜୁଆଲ ନୁହେଁ, ସୋସାଇଟି ଏବଂ କଲଚର ମଧ୍ୟ ଜଣେ ଲର୍ଣ୍ଣିଂ ପାଇଁ ଅତ୍ୟାବଶ୍ୟକ ବୋଲି ସେ କହିଥିଲେ। ତାପରେ ଭାଇଗୋଟ୍ସକିଙ୍କ ବିଷୟରେ ଦେଖିବା। ଇଏ ହେଉଛନ୍ତି ସେ ମହାନ ପୁରୁଷ, ବହୁତ କମ୍ ସିଏ ବର୍ଷ ବଞ୍ଚିଥିଲେ। ଭାଇଗୋଟ୍ସକି ହେଉଛନ୍ତି ଜଣେ ରୁଷିଆନ ସାଇକୋଲୋଜିଷ୍ଟ ଏବଂ ତାଙ୍କର ଥିଓରିର ନାଁ ହେଉଛି, ଏବେ କହିଲି ଯେଉଁଟା, ସୋସିଓ କଲଚରାଲ ଥିଓରି ବୋଲି କୁହାଯାଏ। ସୋସିଓରୁ ସୋସାଇଟି, କଲଚରାଲରୁ କଲଚର। ତାହେଲେ ସାମାଜିକ ଏବଂ ସାଂସ୍କୃତିକ ଥିଓରି ତାଙ୍କର। ମଣିଷର ଲର୍ଣ୍ଣିଂ ପ୍ରୋସେସଟା, ତାର ଶିକ୍ଷା ଦୀକ୍ଷା ସବୁକିଛି ତାର ସୋସାଇଟି, ତାର ସମାଜ ଏବଂ ତାର ସଂସ୍କୃତି ଉପରେ ନିର୍ଭର କରିଥାଏ। ଠିକ୍ ଅଛି। ତାପରେ his theory stresses on the fundamental role of social interaction. ଏଇଟା ମନେ ରଖିବେ ଯେ ମଣିଷ ସୋସିଆଲ ଇଣ୍ଟରାକ୍ସନ୍ କରିବା ଦ୍ୱାରା କ'ଣ ହେଇଥାଏ ନା ତାର ଲର୍ଣ୍ଣିଂଟା ଇମ୍ପ୍ରୁଭ୍ ହେଇଥାଏ।
ଆଉ ଯେଉଁଠି ପିଆଜେ ଇଣ୍ଡିଭିଜୁଆଲ ଉପରେ ଫୋକସ୍ କରିଛନ୍ତି ଏବଂ କ'ଣ ଗୋଟିଏ ପିଲାର ସବୁ ଷ୍ଟେଜେସକୁ ସିଏ ଦେଖିଛନ୍ତି ଯେ ଷ୍ଟେଜ୍ ଅନୁସାରେ ଗୋଟିଏ ପିଲା କେଉଁ ବୟସରେ ସିଏ କେତେ ଲର୍ଣ୍ଣିଂ ଆକ୍ୱାର କରିପାରିବ, ତା ବିଷୟରେ ବେଶୀ ଷ୍ଟ୍ରେସ୍ ଦେଲା ବେଳକୁ ଭାଇଗୋଟ୍ସକି କ'ଣ କହିଛନ୍ତି ନା ସୋସିଆଲ ଇଣ୍ଟରାକ୍ସନ୍ ଉପରେ ସିଏ ବେଶୀ ଏମ୍ଫାସିସ୍ ଦେଇଛନ୍ତି। ମଣିଷ ଯେତେବେଳେ ସୋସାଇଟି ସହିତ ଇଣ୍ଟରାକ୍ଟ କରେ, ତା ସମାଜ ସହିତ ସିଏ କ'ଣ ସମ୍ପର୍କ ସ୍ଥାପନ କରେ, ତାହେଲେ ତାର ଲର୍ଣ୍ଣିଂ ପ୍ରୋସେସଟା ତ୍ୱରାନ୍ୱିତ ହେଇଥାଏ ଏବଂ ଡେଭଲପମେଣ୍ଟ ଅଫ୍ କଗ୍ନିସନ୍, ଏଇଠୁ କଗ୍ନିସନ୍ ଷ୍ଟାର୍ଟ ହୁଏ ବା ତାର ଯେଉଁ ସ୍କିଲ୍ଟା, ବୌଦ୍ଧିକ ବିକାଶଟା ଏଇଠୁ ଆରମ୍ଭ ହେଇଥାଏ। He believed strongly that community plays a central role in the process of making meaning. ଯେକୌଣସି ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ପାଇଁ ସୋସାଇଟି ହେଉ ବା କମ୍ୟୁନିଟି ହେଉ ବା ତାର ଏନଭାରମେଣ୍ଟ ଗୋଟିଏ ଇମ୍ପୋର୍ଟାଣ୍ଟ ରୋଲ୍ ବା ସେଣ୍ଟ୍ରାଲ ରୋଲ୍ ପ୍ଲେ କରେ ବୋଲି ଭାଇଗଟ୍ସକି କହିଛନ୍ତି। ନେକ୍ସଟ, ଭାଇଗଟ୍ସକି ଲାଙ୍ଗୁଏଜ ବିଷୟରେ କ'ଣ କହିଲେ ନା thought and languages are initially separate system from the beginning. ପ୍ରଥମରେ ଥଟ୍ ଏବଂ ଲାଙ୍ଗୁଏଜ ଦୁଇଟା ଅଲଗା ଅଲଗା ଜିନିଷ ଏବଂ ସେମାନେ ପୃଥକ ଭାବରେ ଆସିଥାନ୍ତି। ଷ୍ଟାର୍ଟିଂରେ ପିଲା ଯେତେବେଳେ ପ୍ରଥମେ ଲର୍ଣ୍ଣିଂ ଶିଖେ, ସେଇ ସମୟରେ ଅଲଗା ଥାନ୍ତି, କିନ୍ତୁ they are merging at round 3 years. ମାନେ 3 ବର୍ଷ ବେଳକୁ କ'ଣ ହୁଏ, ସେମାନେ ମର୍ଜ ହେଇଯାଆନ୍ତି। ଥଟ୍ ଏବଂ ଲାଙ୍ଗୁଏଜ ସେତେବେଳେ ଏକା ସହିତ ହେଇଥାଏ। କିନ୍ତୁ ଯେତେବେଳେ ପିଆଜେଙ୍କ କ୍ଷେତ୍ରରେ ଦେଖିବେ, ପିଆଜେ କହିଥିଲେ କି ଥଟ୍ ଆଗ ଆସେ। ପିଆଜେ କହିଥିଲେ କି ଥଟ୍ ଆଗ ଡେଭଲପ୍ ହେଇଥାଏ, ତାପରେ ଲାଙ୍ଗୁଏଜ ଆସିଥାଏ। ଓକେ, କିନ୍ତୁ ଭାଇଗଟ୍ସକି ଅଲଗା କୁହନ୍ତି ନା ଭାଇଗଟ୍ସକି କ'ଣ କହୁଛନ୍ତି, ଲୋକ ଏଇଟାକୁ କ'ଣ କରନ୍ତି ନା ପିଲାମାନେ ଓଲଟେଇ ଦିଅନ୍ତି ଯେ ଭାଇଗଟ୍ସକି କହିଥିଲେ ଆଗ ଲାଙ୍ଗୁଏଜ ପରେ ଥଟ୍, ସେୟା ଭାବି ନିଅନ୍ତି। କିନ୍ତୁ ସେୟା ନୁହେଁ। ଆକ୍ଚୁଆଲି ଭାଇଗଟ୍ସକି ଲାଙ୍ଗୁଏଜ ବିଷୟରେ ଏଇଆ କହିଛନ୍ତି ଯେ ଥଟ୍ ଏବଂ ଲାଙ୍ଗୁଏଜ ପାରାଲାଲି ଚାଲିଥାଏ ଏବଂ ସେ 3 ଇୟର ବେଳକୁ କ'ଣ ହୁଏ, 3 ବର୍ଷ ପାଖାପାଖି ଆସିଲେ ସେମାନେ ମର୍ଜ ହେଇଯାଆନ୍ତି। Okay, at this stage speech and thought become interdependent. Merge ହେଇଗଲା ପରେ ତାପରେ ସ୍ପିଚ୍ ଏବଂ ଥଟ୍ ଦୁଇଟା ସାରା ଗୋଟିଏ ଅନ୍ୟଟି ଉପରେ ଡିପେଣ୍ଡେଣ୍ଟ ବା ଆତ୍ମନିର୍ଭରଶୀଳ, ଜଣେ ଆଉ ଜଣଙ୍କ ଉପରେ ନିର୍ଭରଶୀଳ। ଯଦି ଜଣେ ସ୍ପିଚ୍ ଭଲ ଭାବରେ କହୁଛି, ତାର ଥଟ୍ ପ୍ରୋସେସଟା ସେମିତି ନିଶ୍ଚୟ ଭାବରେ ଡେଭଲପ୍ ହେଇଥିବ। ଜଣେ ଆଗ ଠିକ୍ ସେ ଚିନ୍ତା କଲେ ହିଁ ସିଏ ଭଲ ଭାବରେ କହିପାରିବ। ଆଉ ଯଦି ଭଲ ଭାବରେ ଏକ୍ସପ୍ରେସ୍ କରୁଛି, ମାନେ ତାର ଥଟ୍ ପ୍ରୋସେସ୍ ମଧ୍ୟ ଭଲ ଭାବରେ ଡେଭଲପ୍ ହେଇଛି। ତାହେଲେ ସ୍ପିଚ୍ ଆଣ୍ଡ ଥଟ୍ ଏଇ ଦୁଇଟି ସାରା ଜିନିଷ interdependent to each other. Okay, next ଆମେ ପିଆଜେଙ୍କ କ୍ଷେତ୍ରରେ ଦେଖିଥିଲେ ତାଙ୍କର କେତେଟା ପ୍ରୋସେସ୍ ଥିଲା, ତାଙ୍କର ଷ୍ଟେଜେସ୍ ଦେଖିଥିଲେ। ସିଏ ଯେଉଁ ସେନ୍ସରି ମୋଟର ଆଉ ତାଙ୍କର ଯେଉଁ ପ୍ରି ଅପରେସନାଲ, ଅପରେସନାଲ ଏଇସବୁ ଷ୍ଟେଜ୍ ଦେଖିଥିଲେ। ଲାଷ୍ଟରେ ଦେଖିଥିଲେ ଏଜୁକେସନାଲ ଇମ୍ପ୍ଲିକେସନ୍। ସେଇଭଳିଆ ଭାଇଗଟ୍ସକିଙ୍କ କ୍ଷେତ୍ରରେ ଦେଖିବା, ସିଏ ତିନିଟା ଆସ୍ପେକ୍ଟ ବିଷୟରେ କହିଥିଲେ, ଥ୍ରୀ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ବିଷୟରେ କହିଛନ୍ତି ଏବଂ କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ସିଏ ୟୁଜ୍ କରିଛନ୍ତି ତାଙ୍କର ଏଇ ସୋସିଓ କଲଚରାଲ ଆସ୍ପେକ୍ଟସକୁ ବୁଝେଇବା ପାଇଁ। ଏବଂ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସିଏ ତିନୋଟି ଲାଙ୍ଗୁଏଜ ସ୍ପିଚ୍ ବିଷୟରେ କହିଛନ୍ତି। ଏବଂ ଫାଇନାଲି ଆମେ ଦେଖିବା ଏଜୁକେସନାଲ ଇମ୍ପ୍ଲିକେସନ୍ କ'ଣ ରହିଛି ତାଙ୍କର ସୋସିଓ କଲଚରାଲ ଥିଓରିରେ। ଠିକ୍ ଅଛି, ତାହେଲେ ଗୋଟିଏ ଗୋଟିଏ ଆରମ୍ଭ କରିବା। ପ୍ରଥମଟି ହେଲା ଥ୍ରୀ ଆସ୍ପେକ୍ଟସ୍ କ'ଣ କ'ଣ ରହିଛି। ତିନିଟା ଆସ୍ପେକ୍ଟସ୍ ମୁଖ୍ୟତଃ କ'ଣ କ'ଣ? ଲାଙ୍ଗୁଏଜ, କଲଚର ଆଉ ସୋସିଆଲ ଇଣ୍ଟରାକ୍ସନ୍। ସିଏ ଏଇ ତିନୋଟି ଜିନିଷକୁ, language, culture and social interaction, ଏଇ ତିନୋଟିକୁ ବହୁତ ଏମ୍ଫାସିସ୍ ଦେଇଛନ୍ତି। ମାନେ ପିଲାଟି ଲାଙ୍ଗୁଏଜ କେତେବେଳେ ଶିଖେ, ଲାଙ୍ଗୁଏଜ ଆକ୍ୱାର କେତେବେଳେ କରେ? ଯେତେବେଳେ ସିଏ ସୋସିଆଲ ଇଣ୍ଟରାକ୍ସନ୍ କରେ ତାର ଫ୍ୟାମିଲିର ମେମ୍ବରମାନଙ୍କ ସହିତ, ତାର ବାପା ମା କିମ୍ବା ଆଉ ଯିଏ ତା ଫ୍ୟାମିଲି ମେମ୍ବର ରହିଲେ, ତାଙ୍କ ସହିତ ସେ ଯେତେବେଳେ ଇଣ୍ଟରାକ୍ଟ କରେ, ତାଙ୍କ ପାଖରେ ରହେ, ସେଇଠୁ ସିଏ ଶୁଣିକି ଲାଙ୍ଗୁଏଜକୁ ଆକ୍ୱାର କରିଥାଏ। ତାପରେ ତାର ଯେଉଁ କଲଚର ଅଛି ଆମ ସୋସାଇଟିରେ ବା ସମାଜରେ ସିଏ ଯେଉଁ ସଂସ୍କୃତି ଦେଖୁଛି, ସେଥିରୁ ମଧ୍ୟ ସିଏ କିଛି ଲର୍ଣ୍ଣିଂ ଆକ୍ୱାର କରିଥାଏ। ତାହେଲେ ଲାଙ୍ଗୁଏଜ, କଲଚର ଆଉ ସୋସିଆଲ ଇଣ୍ଟରାକ୍ସନ୍ ତିନିଟା ମେନ୍ ଆସ୍ପେକ୍ଟସ୍ ହେଉଛନ୍ତି ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ। ଓକେ, ଦେଖନ୍ତୁ, ଥ୍ରୀ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କ'ଣ କ'ଣ ହେଲା ନା ସୋସିଆଲ ଇଣ୍ଟରାକ୍ସନ୍। ସୋସିଆଲ ଇଣ୍ଟରାକ୍ସନ୍, ସିଏ ସମାଜ ସହିତ ଇଣ୍ଟରାକ୍ଟ କରିବ, ତାର ଯିଏ ଫ୍ୟାମିଲି ମେମ୍ବର, ତାର ଫ୍ରେଣ୍ଡସ୍ ଏବଂ ତାର ନେବର ବା ସୋସାଇଟିରେ ଯାହା ସହିତ ବି ସିଏ କ'ଣ ଇଣ୍ଟରାକ୍ଟ କରିପାରିବ। ତାଠୁ ବୟସ୍କ ଲୋକ ହେଇପାରନ୍ତି, ତାଠୁ ଜୁନିୟର ବା ତାଠୁ ସିନିୟର, ତା ସାଙ୍ଗମାନଙ୍କ ସହିତ ଇଣ୍ଟରାକ୍ଟ କରିବା ଦ୍ୱାରା ତାର ଲାଙ୍ଗୁଏଜର ଡେଭଲପମେଣ୍ଟ ହେଇଥାଏ ଏବଂ ସେ କିଛି ନା କିଛି ନୂଆ ତଥ୍ୟ ଆକ୍ୱାର କରିଥାଏ। କଲଚର ବା ସଂସ୍କୃତି ମନୁଷ୍ୟ ସମାଜକୁ କ'ଣ କରେ? ଶୃଙ୍ଖଳିତ କରେ। ତା ପୂର୍ବପୁରୁଷ ପାଖରୁ ସିଏ ଯେଉଁ ସବୁ ସଂସ୍କୃତି ଦେଖି ଆସୁଛି, ସେଥିରେ କିଛି ପରିବର୍ତ୍ତନ ଆଣିବ ଏବଂ ତାର ଆବଶ୍ୟକତା କ'ଣ ତାର ଲାଇଫରେ ଅଛି, ତାକୁ ଆନାଲିସିସ୍ କରିବ। ତ ସଂସ୍କୃତି ମଧ୍ୟ ଜଣଙ୍କର ଲର୍ଣ୍ଣିଂରେ, ଶିକ୍ଷା କ୍ଷେତ୍ରରେ ବହୁତ ପ୍ରଭାବ ପକାଇଥାଏ। ଆଉ ଲାଙ୍ଗୁଏଜ ତ ଜାଣିଛେ, ଭାଷା ବିନା କୌଣସି ଭ୍ୟାଲୁ ହିଁ ନାହିଁ। ଭାଷା ଦ୍ୱାରା ହିଁ ମଣିଷର କ'ଣ ଭାବର ପରିପ୍ରକାଶ ହେଇଥାଏ। ତାହେଲେ ଏଇ ତିନୋଟି ସାରା ଆସ୍ପେକ୍ଟ ପରସ୍ପର ସହିତ ଇଣ୍ଟରଡିପେଣ୍ଡେଣ୍ଟ, ଗୋଟିଏ ଅନ୍ୟଟି ବିନା ହେଇପାରିବ ନାହିଁ। ଲାଙ୍ଗୁଏଜ ଜଣେ ସେତେବେଳେ ଶିଖିପାରିବ ଯେତେବେଳେ ସିଏ ସୋସିଆଲି ଇଣ୍ଟରାକ୍ଟ କରିବ ଏବଂ ସୋସିଆଲ ଇଣ୍ଟରାକ୍ସନ୍ ହେବା ଦ୍ୱାରା କଲଚରର ଡେଭଲପ୍ ହେବ, କଲଚର ଇମ୍ପ୍ରୁଭ୍ ହେବା ଦ୍ୱାରା ଲାଙ୍ଗୁଏଜ ଆଉ ଇମ୍ପ୍ରୁଭ୍ ହେବ। ତ ଏଇଭଳି ଭାବରେ ଏଇ ତିନୋଟି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ପରସ୍ପର ସହିତ ଜଡ଼ିତ, ଅର୍ଥାତ୍ ଇଣ୍ଟରଡିପେଣ୍ଡେଣ୍ଟ। ଓକେ, ତାପରେ ଆଉ ତିନୋଟି ଆସ୍ପେକ୍ଟ ଅଛି। ଫାଷ୍ଟ ତିନିଟା ପରେ ଆଉ ତିନିଟା ମେନ୍ ଆସ୍ପେକ୍ଟ ମଧ୍ୟ ଅଛି। କ'ଣ କ'ଣ? ZPD, scaffolding ଆଉ MKO। ତାହେଲେ ନାଁ ଗୁଡ଼ା ଶୁଣିବାକୁ ଅଡ୍ ଲାଗୁଛି, ବଟ୍ ତା ଭିତରେ ବେଶୀ କିଛି ନାହିଁ। ZPD କ'ଣ, ସ୍କାଫୋଲ୍ଡିଂ କ'ଣ ଆଉ MKO କ'ଣ, ମୁଁ କହିଦେଉଛି। ମନେ ରଖିବେ, ଯେତେ ମାନେ ଭାଇଗଟ୍ସକିଙ୍କ କ୍ଷେତ୍ରରେ ହିଁ ଏଇସବୁ ଟର୍ମ ଗୁଡ଼ାକ ୟୁଜ୍ ହେଇଥାଏ। ZPD, ଆଚ୍ଛା, ଆମେ ତାକୁ ପିକ୍ଚରରେ ଦେଖିବା। ଦେଖନ୍ତୁ ନା, ମନେ କରାଯାଉ ଗୋଟିଏ ପିଲାର ବାଉଣ୍ଡ୍ରି ହେଲା ଏତିକି। ଏଇ ଗାର ଭିତରେ ମାନେ ଗୋଟିଏ ପିଲା କ'ଣ କରିବ ନା ତାର କାପାସିଟି ଅଛି, ଏତିକି କାପାସିଟି ଅଛି, can do independently. ଏଇ ଏତିକି କାମ ତା ଭିତରେ ସିଏ କ'ଣ କରିପାରିବ ନା ପିଲାଟି ଇଣ୍ଡିପେଣ୍ଡେଣ୍ଟଲି କରିପାରିବ, ବିନା କାହାର ହେଲ୍ପ ନେଇକି ସିଏ ସେତିକି କରିପାରୁଛି। ଓକେ, ତା ପର ବାଉଣ୍ଡ୍ରିଟା ହେଉଛି ଏଇ ଲେଭେଲଟା। କ'ଣ କହୁଛି ନା ଏଥିରେ ସିଏ କ'ଣ କରିପାରିବ? କରିପାରିବ, କିନ୍ତୁ can do if guided. ଟିକେ ତାଠୁ କଷ୍ଟ ପଡ଼ିଯିବ, କିନ୍ତୁ ସେ ପିଲାଟି କରିପାରିବ ସେଇ କାମ ଯଦି ତାକୁ କେହି ଗାଇଡ଼ କରନ୍ତି। ଓକେ, ତ ସେଇ କ୍ଷେତ୍ରଟାକୁ କୁହାଯାଏ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ମାନେ ଯେଉଁ କ୍ଷେତ୍ରରେ ପିଲାଟିକୁ ଜଣେ ଗାଇଡ଼ର ଆବଶ୍ୟକତା ପଡ଼ିଥାଏ, ଜଣେ ହେଲ୍ପ କରିବାର ଆବଶ୍ୟକତା ପଡ଼ିଥାଏ। ନିଜର ସାମର୍ଥ୍ୟ ଅନୁସାରେ ପିଲାଟି ଯାହା କରିପାରେ, ତାଠୁ ଟିକେ ଅଧିକ କାମ କରିବା ପାଇଁ ତାକୁ କାହାର ଗୋଟିଏ ହେଲ୍ପର, କାହାର ଗୋଟିଏ ସାହାରାର ଆବଶ୍ୟକ ପଡ଼ିଥାଏ। ମନେ ରଖନ୍ତୁ, ଆମେ ପ୍ରଥମଟା ଯେଉଁ ଦେଖିଲେ can do independently, ମଝିଟା can do independently, ଏଇଥିରେ କ'ଣ ହେଉଥିଲା ନା ପିଲାର ସାମର୍ଥ୍ୟ ଅଛି, ସେ କାହାର ସାହାଯ୍ୟ ନ ନେଇକି ସେ କରିପାରିବ। Can do independently, ଏଥିରେ ତାର ସାମର୍ଥ୍ୟ ଅଛି। କିନ୍ତୁ ଏଇ ସେକେଣ୍ଡ ଷ୍ଟେଜରେ କ'ଣ ହେବ ନା ଏଇଟାକୁ ହିଁ କୁହାଯାଏ, ZPD ର ଅର୍ଥ ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଏଥିରେ ଯଦି ତାକୁ ଟିକେ ପଛଆଡ଼ୁ ପେଲି ଦିଆଯିବ, ଟିକେ ତାକୁ ହେଲ୍ପ କରିଦିଆଯିବ, ତାହେଲେ ଏଇ ହେଲ୍ପ ଟର୍ମଟା ଏଠି ଆସେ। ତାକୁ ସାହାଯ୍ୟ କଲା ମାନେ ସିଏ ସେ କାମଟି କରିପାରେ। କିନ୍ତୁ ତା ବାହାରେ ରହିଲା ଯେଉଁ ଲେବଲଟା, can't do even with guidance. ଏଇ କ୍ଷେତ୍ରରେ ଯଦି ତାକୁ ଗାଇଡାନ୍ସ ବି ଦିଆଯାଏ, ତାହେଲେ ବି ସେ ସେ କାମଟି କରିପାରିବନି। କାହିଁକି ନା ତାର ମାନେ ଗୋଟେ ପିଲାର ଯେତିକି କାପାସିଟି ଅଛି, ତାଠୁ ହାୟର ଲେବଲର ହେଇଥାଏ। ଓକେ, ଗୋଟିଏ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଏଠି ଗୋଟିଏ ପିଲାକୁ କାମ ଦିଆଗଲା ନା କ'ଣ, ତମେ କ'ଣ ଦୌଡ଼ିବ ବା ସ୍କିପିଂ କରିବ। ହେଲା, ସ୍କିପିଂ କରିବାକୁ କୁହାଗଲା।
ତାହେଲେ ସ୍କିପିଂ ପିଲାଟି କରିପାରିବ, ତାର ସାମର୍ଥ୍ୟ ଅଛି, କିମ୍ବା ଦୌଡ଼ି ପାରିବ। ତାହେଲେ ସିଏ ବିନା ସାହାଯ୍ୟରେ କାହାର ସିଏ ସ୍କିପିଂ କରିପାରୁଛି। କିନ୍ତୁ ମନେ କରାଯାଉ ଏଇ କ୍ଷେତ୍ରରେ ତାକୁ ସାଇକେଲିଂ ଶିଖିବା ପାଇଁ କୁହାଯିବ। ପିଲାଟି ଯେତେବେଳେ ପ୍ରଥମେ ସାଇକେଲ ଚଲାଏ, ସିଏ ପଡ଼ିଯାଏ ବା ତାର ବାଲାନ୍ସ ହେଇନଥାଏ। ସେତେବେଳୁ ସିଏ କ'ଣ କରେ ନା କାହାର ଗୋଟେ ସାହାଯ୍ୟ ନେଇଥାଏ। ତାର ବାପା ହୁଅନ୍ତୁ, ତାର ଭାଇ କିମ୍ବା ଜଣେ ବୟସ୍କ ବ୍ୟକ୍ତି ଯାହାର ସେ କାମରେ ଅଭିଜ୍ଞତା ଅଛି, ସିଏ ଯଦି ପଛରୁ ତାକୁ ଟିକେ ଧରିଦେଲେ, ତାକୁ ଟିକେ ସପୋର୍ଟ ମିଳିଲା, ହେଲ୍ପ ମିଳିଲା, ତାହେଲେ ଧୀରେ ଧୀରେ ସେ ବାଲାନ୍ସ କରି ଶିଖିଯାଏ ଏବଂ ସାଇକେଲ ଚଲେଇବା ଶିଖି ଯାଇଥାଏ। ଓକେ, କିନ୍ତୁ ଏଥିରେ ଏଇ ଲାଷ୍ଟରେ ମନେ କରାଯାଉ ତାକୁ ଏଠି ଟ୍ରକ୍ ଚଲେଇବାକୁ କୁହାଯିବ। ତ ଗୋଟିଏ ପିଲା, 7-8 ବର୍ଷର ପିଲା, ସିଏ କେବେ ବି ଟ୍ରକ୍ ଚଲେଇ ପାରିବ କି? ତାର ସାମର୍ଥ୍ୟ ବାହାରେ ଗୋଟିଏ ଜିନିଷ ଯଦି ପିଲାକୁ ଦିଆହେଉଛି, ସେଥିରେ ଗାଇଡାନ୍ସ ଦେଲେ ମଧ୍ୟ, ହେଲ୍ପ କଲେ ମଧ୍ୟ ସିଏ ସେ କାମ କରିବାରେ ଅସମର୍ଥ ହେଇଥାଏ। ତାହେଲେ ବୁଝି ହେଲା କ'ଣ ହେଉଛି ZPD ବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଆଉ ଗୋଟେ ଜିନିଷ, ଏଇ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟରେ ଏଇ ଯେଉଁ ହେଲ୍ପ କରାଗଲା ପିଲାକୁ ସାଇକେଲ ଚଲେଇବାକୁ ହେଲା କି ଆଉ ଯେଉଁ କାମରେ ହେଲ୍ପ କରାଗଲା, ସେଇ ହେଲ୍ପ କରିବାଟାକୁ ହିଁ କୁହାଯାଏ ସ୍କାଫୋଲ୍ଡିଂ। ଓକେ, ସେଇ ସାହାଯ୍ୟ କରିବାଟାକୁ ହିଁ ସ୍କାଫୋଲ୍ଡିଂ କୁହାଯାଇଥାଏ। ଏବଂ ଆଉ ଗୋଟେ ଟର୍ମ ଆମର ଥିଲା MKO। MKOର ଫୁଲ୍ ଫର୍ମ ହେଉଛି ମୋର୍ ନଲେଜେବୁଲ୍ ୱାନ୍, ମାନେ କିମ୍ବା ମୋର୍ ନଲେଜେବୁଲ୍ ଅଦର୍ସ। ତାହେଲେ ମୋର୍ ନଲେଜେବୁଲ୍ ପର୍ସନ୍, ସେଇ ପିଲାଠୁ ଅଧିକ ଜାଣିଥିବା, ଏକ୍ସପିରିଏନ୍ସ ଥିବା ବ୍ୟକ୍ତି ଜଣେ ହିଁ ତାକୁ ସ୍କାଫୋଲ୍ଡିଂ କରିପାରିବ। ତାହେଲେ ସାଇକେଲ ଚଲେଇବା ପାଇଁ ତାକୁ ହେଲ୍ପ କିଏ କରିବ? ତାଠୁ ଅଧିକ ଜାଣିଥିବା ବ୍ୟକ୍ତି, ଯିଏ ସାଇକେଲ ଚଲେଇ ଶିଖିଥିବ, ସିଏ ହିଁ ତାକୁ ହେଲ୍ପ କରିପାରିବ। ଓକେ, ତ ସିଏ ହେଉଛନ୍ତି ମୋର୍ ନଲେଜେବୁଲ୍ ଅଦର, ତାଠୁ ଅଧିକ ନଲେଜ ଥିବା ବ୍ୟକ୍ତି, ତାଠୁ ସାନ କିମ୍ବା ତାଠୁ ବଡ଼ ବି ହେଇପାରନ୍ତି, ଯିଏକି ତାକୁ ହେଲ୍ପ କରନ୍ତି। ଓକେ, ବୁଝି ହେଲା MKO କ'ଣ, ZPD କ'ଣ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ଆଉ ଗୋଟେ ହେଲା ସ୍କାଫୋଲ୍ଡିଂ। ଓକେ, ନେକ୍ସଟ ଯିବା। ତାପରେ ଏଥିରେ ଆମେ ଦେଖିଲେ, ଫାଷ୍ଟ ପାର୍ଟଟା ଆମର ସରିଯାଇଛି, three aspect, three other aspects. ଏଥିରେ ଥିଲା zone of proximal development, scaffolding ଆଉ ମୋର୍ ନଲେଜେବୁଲ୍ ଅଦର। ଏବେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍। ଗୋଟିଏ ହେଉଛି କୋଲାବୋରେଟିଭ୍ ଲର୍ଣ୍ଣିଂ କ'ଣ, କୋଅପରେଟିଭ୍ ଲର୍ଣ୍ଣିଂ କ'ଣ, ଆସିଷ୍ଟିଭ୍ ଲର୍ଣ୍ଣିଂ କ'ଣ, ରେସିପ୍ରୋକାଲ ଆଉ ପିୟର ଟ୍ୟୁଟରିଂ, ଏସବୁ ଅଛି। ଦେଖନ୍ତୁ, କୋଲାବୋରେଟିଭ୍ ଲର୍ଣ୍ଣିଂର ଅର୍ଥ ହେଉଛି କ'ଣ ନା ବହୁତ ପିଲାଙ୍କୁ ନେଇକି ଗୋଟେ ଗ୍ରୁପ୍ ବନେଇବେ। ଟିଚର କ'ଣ କରିବେ? ଗୋଟେ ଗ୍ରୁପ୍ର ଫର୍ମେସନ୍ କରିବେ ଏବଂ ସେଇ ଗ୍ରୁପ୍ରେ ତାଙ୍କୁ ଗୋଟିଏ କାମ ମିଶିକି କରିବା ପାଇଁ ଦିଆ ହେଇଥାଏ, ଯେମିତିକି ପ୍ରୋଜେକ୍ଟ ୱାର୍କ ଛୁଆ କରିଥାନ୍ତି। ଏବଂ କୋଅପରେଟିଭ୍ ଲର୍ଣ୍ଣିଂ ତ ଜାଣିଛନ୍ତି, ପରସ୍ପର ପରସ୍ପରକୁ କୋଅପରେଟ୍ କରିବେ, ସାହାଯ୍ୟ ସହଯୋଗ କରିକି ସେମାନେ ଗ୍ରୁପରେ ଲର୍ଣ୍ଣିଂ କରିଥାନ୍ତି। ଓକେ, ଆସିଷ୍ଟିଭ୍ ଲର୍ଣ୍ଣିଂର ଅର୍ଥ ହେଉଛି କୌଣସି ଜଣେ ବଡ଼ ଲୋକ, ଏକ୍ସପିରିଏନ୍ସ ଲୋକ ତାଙ୍କୁ ଆସିଷ୍ଟ କରିଥାନ୍ତି ବା ଗାଇଡ଼ କରିଥାନ୍ତି। ପିଲା ଯେଉଁ ଜାଗାରେ ଅଟକୁଛି, ସେଇ ଜାଗାରେ ତାକୁ ବୁଝେଇବା ପାଇଁ, ସେଇ ଅସୁବିଧାକୁ ଦୂର କରିବା ପାଇଁ ଜଣେ ଗାଇଡ଼ ଥାନ୍ତି ବା ଜଣେ କ'ଣ ଅଧିକ ଜାଣିଥିବା ବ୍ୟକ୍ତି ତାଙ୍କୁ ଆସିଷ୍ଟ କରିଥାନ୍ତି। ତ ସେଇଟା ଆସିଷ୍ଟିଭ୍ ଲର୍ଣ୍ଣିଂ ହେଇଗଲା। ଦେନ୍ ରେସିପ୍ରୋକାଲ ଲର୍ଣ୍ଣିଂ। ରେସିପ୍ରୋକାଲ ଲର୍ଣ୍ଣିଂ କ'ଣ ବା ରେସିପ୍ରୋକାଲ ଟିଚିଂ କ'ଣ? ଏଇଥିରେ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ହିଁ ମାନେ ନଲେଜ ଗେନ୍ କରିଥାନ୍ତି। ଜେନେରାଲି କ'ଣ ହୁଏ ନା ଷ୍ଟୁଡେଣ୍ଟ ମାନେ ଟିଚରଙ୍କ ଠାରୁ ଶିଖିଥାନ୍ତି, କିନ୍ତୁ ରେସିପ୍ରୋକାଲ ଟିଚିଂରେ ପିଲାମାନେ ମଧ୍ୟ କିଛି ଶିଖେଇଥାନ୍ତି ଟିଚରକୁ। ମାନେ ଆମେ କେବେ ବି ପିଲାକୁ ଗୋଟେ ବ୍ଲାଙ୍କ ସ୍ଲେଟ୍ ବୋଲି ଭାବିବାନି। ବହୁତ ଛୁଆ ସିଏ ତ ପୁରା ବିଚକ୍ଷଣ ଥାଆନ୍ତି, ମାନେ ଆମଠୁ ବି ଅଧିକ, ଟିଚରଠୁ ବି ଅଧିକ ସିଏ ଜାଣିଥାନ୍ତି। ତ କେବଳ ପାଠ କ୍ଷେତ୍ରରେ ନୁହଁ, ବହୁତ କିଛି ଜିନିଷରେ ପିଲାମାନଙ୍କଠୁ ମଧ୍ୟ ଶିକ୍ଷକଙ୍କୁ କିଛି ଶିଖିବାର ଅଛି, ଶିକ୍ଷକଙ୍କଠୁ ପିଲାମାନେ ମଧ୍ୟ ଶିଖିଥାନ୍ତି। ତ ସେଇଟା ହେଉଛି ରେସିପ୍ରୋକାଲ ଟିଚିଂ। ଆଉ ଗୋଟେ ଜିନିଷ ହେଉଛି ପିୟର ଟ୍ୟୁଟରିଂ। ପିୟର ମାନେ ସାଙ୍ଗ ସାଙ୍ଗକୁ ବୁଝେଇବ। ଗୋଟିଏ ସାଙ୍ଗ ଯଦି ଭଲ ଭାବରେ ଗୋଟେ ପାଠ ବୁଝିଛି, ତା ସାଙ୍ଗ ଯଦି ଡାଉଟରେ ପଡ଼ୁଛି, ତାକୁ ସେ ଏକ୍ସପ୍ଲେନ୍ କରିକି ଭଲ ଭାବରେ ବୁଝେଇବ। ସେଇଟା ହେଉଛି Peer tutoring. Okay, ତାପରେ ଯିବା, ତିନୋଟି ଲାଙ୍ଗୁଏଜ ସ୍ପିଚ୍ ବିଷୟରେ ସେ କହିଛନ୍ତି। ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ, ଇଏ ସବୁ ଏକ୍ଜାମରେ ଆସିଥାଏ। କ'ଣ କ'ଣ ସେଇ ସ୍ପିଚ୍ ଗୁଡ଼ା? ଗୋଟିଏ ହେଉଛି ସୋସିଆଲ ସ୍ପିଚ୍, ଆଉ ଗୋଟେ ପ୍ରାଇଭେଟ୍ ସ୍ପିଚ୍ ଏବଂ ଆଉ ଗୋଟେ ହେଲା ସାଇଲେଣ୍ଟ ଇନର ସ୍ପିଚ୍। ଓକେ, କିନ୍ତୁ ଏହା ଅପସନରେ ଦେଇଦେବ, ଏମାନଙ୍କ ମଧ୍ୟରୁ କେଉଁଟା ଆମ ଭାଇଗଟ୍ସକି କହିନାହାନ୍ତି, କେଉଁ ସ୍ପିଚ୍ ବିଷୟରେ ଭାଇଗଟ୍ସକି କହିନାହାନ୍ତି? ଓକେ, ତ ସାଇଲେଣ୍ଟ ଇନର ସ୍ପିଚ୍ ଥିବ, ପ୍ରାଇଭେଟ୍ ସ୍ପିଚ୍ ଥିବ, ସୋସିଆଲ ସ୍ପିଚ୍ ଥିବ ଏବଂ ଆଉ ଗୋଟିଏ ଅଲଗା କିଛି ଦେଇଦେଇଥିବ, ଯେଉଁଟାକି କ'ଣ ଇଗୋସେଣ୍ଟ୍ରିକ୍ ସ୍ପିଚ୍। ଆଉ ଗୋଟେ ଧରନ୍ତୁ ଏଇଠି ଅପସନରେ ଥିବ ଇଗୋସେଣ୍ଟ୍ରିକ୍ ସ୍ପିଚ୍। ତ ଏଇ ଇଗୋସେଣ୍ଟ୍ରିକ୍ ସ୍ପିଚ୍ ବିଷୟରେ କିଏ କହିଛନ୍ତି ନା ୟା ବିଷୟରେ କହିଛନ୍ତି ପିଆଜେ କୁହନ୍ତି ଇଗୋସେଣ୍ଟ୍ରିକ୍ ସ୍ପିଚ୍ ବିଷୟରେ। ଓକେ, ତାହେଲେ ମନେ ରଖିବେ, ଭାଇଗଟ୍ସକି ସୋସିଆଲ ସ୍ପିଚ୍ ବିଷୟରେ କହିଛନ୍ତି, ପ୍ରାଇଭେଟ୍ ସ୍ପିଚ୍ ଆଉ ସାଇଲେଣ୍ଟ ଇନର ସ୍ପିଚ୍। ତାହେଲେ ଏଇଗୁଡ଼ା କ'ଣ ଗୋଟେ ଗୋଟେ ଏବେ ଦେଖିବା। ଦେଖନ୍ତୁ, three language speech provided by Lev Vygotsky. ପ୍ରଥମେ ହେଲା ସୋସିଆଲ ସ୍ପିଚ୍। ତା ନାଁରୁ ଜଣାପଡ଼ୁଛି, ସୋସିଆଲ ସ୍ପିଚ୍ ମାନେ ସୋସାଇଟି ସହିତ ଇଣ୍ଟରାକ୍ଟ କରିକି ପିଲା ଯେଉଁ ସ୍ପିଚ୍ କହିଥାଏ। ମାନେ ଆମେ ସାଧାରଣରେ ଯେଉଁ କଥାବାର୍ତ୍ତା କରୁ, ସମାଜରେ ଥିବା କୌଣସି ବ୍ୟକ୍ତି ସହିତ ହିଁ ତ ଆମେ ଇଣ୍ଟରାକ୍ଟ କରିଥାଉ ନା। ତ which is external communication used to talk to others. ସାଧାରଣ ଭାବରେ ଆଉ ଯାହା ସହିତ କଥା ହେଲା ବେଳେ ଆମେ ଯେଉଁ ବାର୍ତ୍ତାଳାପ କରିଥାଉ, ଯେଉଁ ସବୁ ସେଣ୍ଟେନ୍ସ ୟୁଜ୍ କରୁ, ଯେଉଁ କଥାବାର୍ତ୍ତା ହେଇଥାଉ, ସେଇଟା ହିଁ ସୋସିଆଲ ସ୍ପିଚ୍। କିନ୍ତୁ ପ୍ରାଇଭେଟ୍ ସ୍ପିଚ୍ କ'ଣ? ପ୍ରାଇଭେଟ୍ର ଅର୍ଥ ହେଉଛି ଗୋଟେ ନିଜର, ଆତ୍ମକେନ୍ଦ୍ରିକ, which is directed to the self, ନିଜେ ନିଜେ କଥା ହେବ, and serves an intellectual function. ତାହେଲେ ଦେଖିଥିବେ, ପିଲା ଛୋଟ ଥିଲା ବେଳକୁ କ'ଣ କରେ ନା ସିଏ ନିଜେ ନିଜେ କଥା ହେଇଥାଏ, ମାନେ ଖେଳୁଥିବ ସିଏ ଗୋଟେ ଗାଡ଼ି ଧର, ମାନେ ବ୍ୟାଟେରୀ ଗାଡ଼ି ଚଲାଉଛି କିମ୍ବା ଗୋଟେ ଡଲ୍ ସହିତ ଖେଳୁଛି। ସେ ଡଲ୍ ସହିତ ଖେଳିଲା ବେଳେ ତା ମୁଣ୍ଡ କୁଣ୍ଡେଇ ଦେଉଥିବ, ରୋଷେଇ କରୁଥିବ। ତ ସେଇ ସମୟରେ ସେ ଗୋଟେ ଗୋଟେ କଥା କହୁଥାଏ ମଝିରେ ମଝିରେ, ଏକୁଟିଆ ଖେଳୁଥିବ କିନ୍ତୁ କଥା ହେଉଥିବ। ସେଇଟା ହେଉଛି ପ୍ରାଇଭେଟ୍ ସ୍ପିଚ୍। ଆଉ ଏଇ ଯେଉଁ ସୋସିଆଲ ସ୍ପିଚ୍ଟା କେତେବେଳେ ଆସେ? ମାନେ ପିଲା ଯେତେବେଳେ ସାଧାରଣତଃ କଥା କହି ଶିଖେ, ହେଲା, 2 ବର୍ଷରୁ ଆରମ୍ଭ ହୁଏ ସୋସିଆଲ ସ୍ପିଚ୍ଟା, ଯେତେବେଳେ ସେ ଗୋଟିଏ ଗୋଟିଏ ୱାର୍ଡ଼ କହେ, ତାର ପରିବାର ବ୍ୟକ୍ତିଙ୍କ ସହିତ ଇଣ୍ଟରାକ୍ଟ କରିଥାଏ। ଏବଂ ପ୍ରାଇଭେଟ୍ ସ୍ପିଚ୍ଟା କେତେବେଳେ ହେଇଥାଏ? 3 ବର୍ଷ ବୟସରେ, ସିଏ ଯେତେବେଳକୁ ଖେଳେ ଖେଳନା ସହିତ କିମ୍ବା ଏମିତି କୌଣସି ନିର୍ଜୀବ ବସ୍ତୁ ସହିତ ସେ ତାର କଥା ହେଉଥାଏ। ସାଇଲେଣ୍ଟ ଇନର ସ୍ପିଚ୍ଟା କ'ଣ? ସାଇଲେଣ୍ଟ ହେଇଥିବ, ମାନେ ସେ କଥାଟା ଆପଣଙ୍କୁ ବାହାରକୁ ଶୁଭିବନି, ସେ ଭିତରେ ଭିତରେ ମନରେ ମନରେ କହୁଥିବ। ଏଇଟା 7 ବର୍ଷ ବୟସ ବେଳକୁ ହେଇଥାଏ। ମାନେ ସେତେବେଳେ ପିଲା ଜାଣି ଯାଇଥିବ, ତାକୁ ଯଦି ଟିକେ ଗାଳି କରିବେ କି କ'ଣ କରିବେ, ସେ ଭିତରେ ଭିତରେ ରାଗୁଥିବ କିନ୍ତୁ ବାହାରେ ପରିପ୍ରକାଶ କରୁନଥିବ। Finally, private speech goes underground self regulating function and is transform into inner speech. ତାହେଲେ ମନେ ରଖିବେ, କେଉଁ ସ୍ପିଚ୍ଟା କେଉଁ ବର୍ଷ ବେଳକୁ, କେଉଁ ଏଜ୍ରେ ହେଇଥାଏ। ଓକେ, ସାଇଲେଣ୍ଟ ଇନର ସ୍ପିଚ୍ଟା 7 ଇୟର୍ ବେଳକୁ ଏବଂ ସେ ଭିତରେ ଭିତରେ କହେ, କିଛି ଆବାଜ ଆସିବନି କିମ୍ବା ଆପଣ ଶୁଣିପାରିବେନି ସେ କଥା। ତାପରେ ଆସିଲା ଲାଷ୍ଟରେ ଏଜୁକେସନାଲ ଇମ୍ପ୍ଲିକେସନ୍। ଏଜୁକେସନାଲ ଇମ୍ପ୍ଲିକେସନ୍ କ'ଣ ଅଛି ନା collaborative learning group member should have different level of ability. ତାହେଲେ ଆମେ କୋଲାବୋରେଟିଭ୍ ଲର୍ଣ୍ଣିଂ ଆଉ କୋଅପରେଟିଭ୍ ଲର୍ଣ୍ଣିଂ ଦେଖିଲେ ଅଦର ଟର୍ମସ୍ ଭିତରେ। କୋଲାବୋରେଟିଭ୍ ଲର୍ଣ୍ଣିଂ କ'ଣ ଥିଲା ନା ପିଲାମାନଙ୍କୁ ଟିଚର କ'ଣ କରିବେ? ବିଭିନ୍ନ ଗ୍ରୁପ୍ ବନେଇବେ ଏବଂ ସେ ଗ୍ରୁପ୍ ମାନଙ୍କୁ ଡିଫରେଣ୍ଟ ଆକ୍ଟିଭିଟି କରିବା ପାଇଁ ଦେଇଥାନ୍ତି। ମନେ ରଖିବେ, ଏଇଠି କୁହାହେଇଛି ଯେ ସେଇ ଯେଉଁ ଗ୍ରୁପ୍ର ମେମ୍ବର ମାନେ ରହିବେ, ସେମାନେ ଡିଫରେଣ୍ଟ ଲେଭେଲ୍ସର ରହିବା ଉଚିତ ଆକର୍ଡ଼ିଂ ଟୁ the ability. ତା ମାନେ ଯଦି ଗୋଟିଏ ପିଲା ବହୁତ ପ୍ରମ୍ପ୍ଟ ଅଛି, ସିଏ ବହୁତ କିଛି ପାଠ ଜାଣିଛି, ତାହେଲେ ସେଇ ଗ୍ରୁପରେ ତାକୁ ରଖିବା ସହିତ କିଛି ମାନେ ଟିକେ କମ୍ ଷ୍ଟାଣ୍ଡାର୍ଡ଼ର ପିଲାକୁ ମଧ୍ୟ ରଖିବେ, ଯାହାର ଟିକେ କ'ଣ ହେଲେ କ'ଣ ହେବ ନା so more advanced peers can help less advanced members operate within their ZPD.
ସେଇ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟକୁ ଆପ୍ଲାଏ କରିକି ଯେଉଁ ପିଲା ପାଠଟିକୁ ଜାଣିଛି, ଯିଏ ବହୁତ ଶୀଘ୍ର କ୍ୟାଚ୍ କରିନେଉଛି, ବହୁତ ଶୀଘ୍ର ମନେ ରଖିଦେଉଛି, ତା ଦ୍ୱାରା ଆଉ ଜଣେ ଟିକେ କମ୍ ମନେ ରଖିବା ପିଲା ଯଦି ଥିବ, ତାଠୁ ସିଏ ଶିଖିବ। ଠିକ୍ ଅଛି, ଯେ ଆରେ ମୋ ସାଙ୍ଗ ହେଇକି ସିଏ ଏତେ ଭଲ ଏକ୍ସପ୍ଲେନ୍ କରିପାରୁଛି, ବୁଝେଇ ପାରୁଛି, ମୁଁ ବି ଶିଖିବି, କିମ୍ବା ସିଏ ୟାକୁ ବୁଝେଇ ପାରିବ। ତାହେଲେ ସବୁ ଗ୍ରୁପରେ ତାଙ୍କର ଆବିଲିଟି, ତାଙ୍କର ସକ୍ଷମତାକୁ ଦେଖିକି ପିଲାମାନଙ୍କୁ ରଖାଯାଏ। ସେମିତି ନାହିଁ ଯେ ସବୁ ଭଲ ପିଲାଙ୍କୁ ଗୋଟିଏ ଗ୍ରୁପରେ ରଖିଦେବେ, ଆଭରେଜକୁ, ଲେସ୍ ଆଭରେଜ ପିଲାଙ୍କୁ ଆଉ ଗୋଟେ ଗ୍ରୁପରେ, ସେମିତି କରାଯାଏ ନାହିଁ। ତାହେଲେ କୋଲାବୋରେଟିଭ ଲର୍ଣ୍ଣିଂରେ ଗ୍ରୁପ୍ ବନେଇଲା ବେଳେ ଶିକ୍ଷକ ଏଇ ବିଷୟ ପ୍ରତି ଯତ୍ନବାନ ହେବେ ଯେ ସେଇ ଯେଉଁ ଗ୍ରୁପ୍ ବନଉଛନ୍ତି, ସେଥିରେ ଡିଫରେଣ୍ଟ ଲେବୁଲର ଆବିଲିଟି ଥିବା ପିଲାଙ୍କୁ ସେଥିରେ ସ୍ଥାନ ଦେବେ। ଠିକ୍ ଅଛି। ନେକ୍ସଟ ହେଉଛି, ଆମେ ନେକ୍ସଟ କ୍ଲାସରେ ପଢ଼ିବା ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ ଏବଂ ତାପରେ ଆମର ଏଇ ଲର୍ଣ୍ଣିଂ ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ। ଏଇ କ୍ଲାସଟିର ଯଦି ଆପଣ PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆଉ ଯଦି କ୍ଲାସଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.